ଆପଣ ବି ଖାଦ୍ୟରେ ପକାଉଛନ୍ତି କି ଅଧିକ ଲୁଣ? ସାବଧାନ, ସ୍ଲୋ ପଏଜନର କାମ କରୁଛି ଅତ୍ୟଧିକ ଲୁଣ। ଜାଣନ୍ତୁ ପ୍ରତିଦିନ କେତେ ଲୁଣ ଖାଇବା ଦରକାର। କଥାରେ ଅଛି, ପେଟ ଶାନ୍ତି ଥିଲେ ସବୁ ଶାନ୍ତି। ଅର୍ଥାତ୍ ଖାଇବାଟା ଯଦି ଠିକ୍ଠାକ୍ ହୋଇଗଲା, ଦିନଟା ବି ପାଖାପାଖି ଭଲରେ କଟିଯାଏ। ଆଉ ଖାଦ୍ୟରେ ଯେତେ ତେଲ ମସଲା କଷିଲେ ବି ଯଦି ଲୁଣ ସଠିକ୍ ମାତ୍ରାରେ ନ ପଡ଼ିଥିବ, ତାହା ପାଟିକୁ ଆଉ କ'ଣ ରୁଚେ? କିଛି ଲୋକ ତ ଲୁଣ ଖାଇବାକୁ ଏତେ ଭଲ ପାଆନ୍ତି ଯେ ଖାଇବା ପାଖରେ ଲୁଣ ଡବା ଧରି ବସିବାକୁ ମଧ୍ୟ ଭୁଲନ୍ତି ନାହିଁ। ଆଉ କିଛି ଖାଇବା ଥାଳିରେ ପ୍ରତିଦିନ ଲୁଣ ଲଙ୍କାର ଚକଟା କରି ଖାଇଥାନ୍ତି। ବଜାରରେ ବି ସଲ୍ଟି ଫ୍ଲେଭରର ଅନେକ ବ୍ରାଣ୍ଡର ଚିପ୍ସ ମିଳୁଛି। ଏହି ଚିପ୍ସ ପ୍ୟାକେଟ୍ ଭିତରକୁ ଭଲରେ ଲକ୍ଷ୍ୟ କଲେ ଦେଖିବେ ଯେ ଏଥିରେ ଚିପ୍ସ କମ୍ କିନ୍ତୁ ଲୁଣ ଅଧିକ। ଗ୍ରାହକ ମଧ୍ୟ ଏହି ଲୁଣଯୁକ୍ତ ଚିପ୍ସକୁ ଖାଇବାକୁ ଭାରି ପସନ୍ଦ କରନ୍ତି। କିନ୍ତୁ ପାଟିକୁ ସୁଆଦିଆ ଲାଗୁଥିବା ଏହି ଲୁଣଯୁକ୍ତ ଖାଦ୍ୟ ଶରୀର ପାଇଁ କେତେ କ୍ଷତିକାରକ ଜାଣିଛନ୍ତି କି? ଲୁଣରେ ଥିବା ସୋଡିୟମ ଶରୀର ପାଇଁ ଜରୁରୀ, କିନ୍ତୁ ଅତ୍ୟଧିକ ଲୁଣ ଯଦି ଖାଉଛନ୍ତି, ଏହାର ସାଇଡ୍ ଇଫେକ୍ଟକୁ ଭୋଗିବାକୁ ବି ପ୍ରସ୍ତୁତ ରୁହନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଲୁଣ ଅଧିକ ଖାଇବାକୁ ବାରଣ କରନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ମଧ୍ୟ ଖାଇବାରେ ଲୁଣର କମ୍ ପ୍ରୟୋଗ କରିବାକୁ ପରାମର୍ଶ ଦିଅନ୍ତି। WHOର କହିବା ଅନୁସାରେ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ କେବଳ ଶରୀରରେ ସୋଡିୟମର ଅଧିକ ମାତ୍ରା ଯୋଗୁଁ ହୋଇଥାଏ। ଯେହେତୁ ଲୁଣରେ ସୋଡିୟମର ଅଧିକ ମାତ୍ରା ଥାଏ, ତେଣୁ ଖାଦ୍ୟରେ ଯଥାସମ୍ଭବ କମ୍ ଲୁଣର ପ୍ରୟୋଗ କରିବା ଆବଶ୍ୟକ। ଶରୀରରେ ଲୁଣର ମାତ୍ରା ଅଧିକ ହେଲେ ବ୍ଲଡ ପ୍ରେସର ବଢ଼େ। ଏହି କାରଣରୁ ହୃଦରୋଗ, ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ମେଦବହୁଳତା, ଅଷ୍ଟିଓପୋରୋସିସ୍, ମେନିୟର ରୋଗ ଏବଂ କିଡନୀ ସମ୍ବନ୍ଧୀୟ ରୋଗର ବିପଦ ଅଧିକ ବଢ଼ିଯାଏ। ଏଇଭଳି ସ୍ଥିତିରେ ଖାଦ୍ୟରେ ଅଧିକ ଲୁଣ ଖାଇବା ଶରୀର ପ୍ରତି ଅଧିକ କ୍ଷତିକାରକ ହୋଇପାରେ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କୁହନ୍ତି, ଯଦି ଲମ୍ବା ସମୟ ଧରି ମାଂସପେଶୀରେ ଦୁର୍ବଳତା ଅନୁଭବ କରୁଛନ୍ତି, ତାହେଲେ ଏହା ଶରୀରରେ ଅତ୍ୟଧିକ ସୋଡିୟମର ସଂକେତ ହୋଇପାରେ। ଏତଦ୍ ବ୍ୟତୀତ ବାରମ୍ବାର ଶୋଷ ଲାଗିବା, ମୁଣ୍ଡବିନ୍ଧା ହେବା, ବାରମ୍ବାର ପରିସ୍ରା ଲାଗିବା, ସମ୍ପୂର୍ଣ୍ଣ ଶରୀର ବିନ୍ଧା ଛିଟିକା ହେବା ଆଦି ହାଇ ସୋଡିୟମ ଲେବଲର ସଂକେତ। WHO ମୁତାବକ ବୟସ୍କ ଲୋକଙ୍କୁ ଦିନରେ 2000 ମିଲିଗ୍ରାମ ଅର୍ଥାତ୍ 5 ଗ୍ରାମରୁ କମ୍ ଲୁଣ ଖାଇବା ଦରକାର। 2ରୁ 15 ବର୍ଷ ମଧ୍ୟରେ ଥିବା ପିଲାଙ୍କୁ ନିଜ ଶରୀର ଏବଂ ଫୁର୍ତ୍ତିଲାପଣ ହିସାବରେ ଲୁଣ ଖାଇବା ଆବଶ୍ୟକ। ଏଥିପାଇଁ ବାପା ମା ଡାକ୍ତରଙ୍କୁ ପରାମର୍ଶ କରିବା ଆବଶ୍ୟକ। ତେବେ ଲୁଣ ଏମିତି ଏକ ଖାଦ୍ୟ ପଦାର୍ଥ ଯାହାକୁ ଆମେ ପିଲାବେଳୁ ହିଁ ବିନା କଣ୍ଟ୍ରୋଲରେ ଖାଇ ଆସୁଛେ। ତେଣୁ ଅଭ୍ୟାସକୁ ତ ଆଉ ତତ୍କ୍ଷଣାତ୍ କମେଇ ହେବନି। ଏଥିପାଇଁ ଧୀରେ ଧୀରେ ପ୍ରୟାସ ଆରମ୍ଭ କରନ୍ତୁ। ଯେତେବେଳେ ବି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଛୋଟ ଚାମଚ ବ୍ୟବହାର କରି କମ୍ ଲୁଣ ଖାଦ୍ୟରେ ପକାନ୍ତୁ। ଯଦି ବିନା ଲୁଣରେ ହିଁ ଖାଇବା ତିଆରି କରୁଛନ୍ତି, ତାହେଲେ ତ ଆହୁରି ବଢ଼ିଆ। କମ୍ ସୋଡିୟମ ଯୁକ୍ତ ପ୍ରଡକ୍ଟ ଚୟନ କରନ୍ତୁ, ଯେଉଁଥିରେ 120 ମିଲିଗ୍ରାମ ବା 180 ଗ୍ରାମରୁ କମ୍ ସୋଡିୟମ ଥିବ। ସତେଜ ଖାଦ୍ୟ ଖାଆନ୍ତୁ। ଯେତେ ପ୍ରୋସେସ୍ଡ ଫୁଡ, ଫାଷ୍ଟଫୁଡକୁ ନା କହିବେ, ଶରୀର ପାଇଁ ସେତେ ଭଲ। ଲୁଣର ବିକଳ୍ପ ରୂପେ ମସଲାର ପ୍ରୟୋଗ କରିପାରିବେ। Packet sauce, chips packet, salty biscuit, mixture ଆଦିକୁ ଖାଆନ୍ତୁ ନାହିଁ। ଶରୀର ଉପରେ ଅତ୍ୟଧିକ ଲୁଣର ପ୍ରଭାବ କେମିତି ପଡ଼େ ଜାଣିଲା ପରେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ସବୁ ତ ମନା, ମଣିଷ ଖାଇବ କ'ଣ? ତେବେ ଆମେ ଆପଣଙ୍କୁ ଏଠାରେ କହି ରଖୁଛୁ, ସବୁ ଅତିର ଇତି ଅଛି। ଆପଣଙ୍କ ଶରୀର, ଆପଣଙ୍କ ରୋଗ, ତେଣୁ ଲୁଣ ଖାଇବାକୁ ମନା ନାହିଁ, କିନ୍ତୁ କେତେ ମାତ୍ରାରେ ଖାଉଛନ୍ତି ନ ଜାଣି ଶରୀରକୁ ଯଦି ହେୟଜ୍ଞାନ କରୁଛନ୍ତି, ତାହେଲେ ସାରା ଜୀବନ ଔଷଧକୁ ବନ୍ଦ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। Bureau report, Kanak news.